ଅଫିସରଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀଙ୍କୁ ଡକାଇ ବିଭିନ୍ନ କାମ ବାବଦରେ ବୁଝିଛନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ବିଭାଗୀୟ ସଚିବଙ୍କୁ ଡକାଇ ରାଜ୍ୟର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରଥମ ସମୀକ୍ଷା ବୈଠକ। ଏମିତି ସମୀକ୍ଷା ବୈଠକ ସଚିବାଳୟରେ ହେଉଥିବାର ଆପଣ ଅନେକ ସମୟରେ ଦେଖିଥିବେ, କିନ୍ତୁ ଏହି ସମୀକ୍ଷା ବୈଠକ ସେଗୁଡ଼ିକ ଠାରୁ ସମ୍ପୂର୍ଣ୍ଣ ଅଲଗା। ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ ଏହି ସମୀକ୍ଷା କରୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡ଼ା ଜାଣିବା ପାଇଁ ଚାହିଁଛନ୍ତି ଯେ ବିଜେଡି ସରକାରରେ କ'ଣ କାମ ହୋଇଛି, କେଉଁ କାମର ସ୍ଥିତି କେଉଁଠି ଅଛି, କେଉଁ କାମ ପୂରା ହୋଇଛି, କ'ଣ କ'ଣ ଯୋଜନା ସବୁ ଚାଲିଛି, ସାଧାରଣ ଜନତାଙ୍କ ପାଖକୁ ଯୋଜନାର ସୁଫଳ ପହଞ୍ଚୁଛି କି ନାହିଁ, ଏମିତି ଅନେକ କଥା ଜାଣିବାକୁ ଚାହିଁଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ପ୍ରଥମ ଥର ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦୁଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ development commissioner, finance secretary, agriculture secretary and fisheries animal husbandry secretary ଆମେ ଆଜି ଗୋଟେ ପ୍ରଥମ ଫର୍ମାଲ ମିଟିଂ କରିଥିଲୁ, ଯେଉଁଥିରେ ଆମେ ଗୋଟେ ପ୍ରେଜେଣ୍ଟେସନ୍ ଦେଉଥିଲୁ ଓଡ଼ିଶାର ସାମଗ୍ରିକ ସ୍ଥିତି ଉପରେ। ମାନେ ଓଡ଼ିଶାର ଜନସଂଖ୍ୟାଠୁ ଆରମ୍ଭ କରି ଓଡ଼ିଶାର ଭୌଗୋଳିକ ସ୍ଥିତି, ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ଡିଫରେଣ୍ଟ ସେକ୍ଟରରେ କ'ଣ ବ୍ରଡ୍ ଡେଭଲପମେଣ୍ଟ ଅଛି ଏବଂ ଆଉ କେଉଁ କେଉଁ ପ୍ରକାରର ଚ୍ୟାଲେଞ୍ଜେସ୍ ଅଛି, ତାରି ଉପରେ ଆଜି ଗୋଟେ ବ୍ରଡ୍ ଡିସ୍କସନ୍ ହେଲା।
ବିଜେପି ସରକାରର ପ୍ରଥମ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଉନ୍ନୟନ କମିଶନର ଅନୁ ଗର୍ଗ, ଅର୍ଥ ବିଭାଗ ସଚିବ ବିଶାଲ ଦେବ, କୃଷି ସଚିବ ଅରବିନ୍ଦ ପାଢ଼ୀଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଦୀର୍ଘ 24 ବର୍ଷ ପରେ ଓଡ଼ିଶାର ରାଜନୈତିକ ଚିତ୍ରରେ ଏକ ବିରାଟ ବଡ଼ ପରିବର୍ତ୍ତନ ଆସିଛି। ପ୍ରଥମ ଥର ପାଇଁ ବିଜେପି ସରକାର କ୍ଷମତାକୁ ଆସିଛି। ଏହା ବିଜେପି ପାଇଁ ଯେତିକି ବଡ଼ ଗର୍ବର ବିଷୟ, ସେତିକି ବଡ଼ ଆହ୍ୱାନ ମଧ୍ୟ। ଆଶା ଓ ଆକାଂକ୍ଷାରେ ଭରି ରହିଥିବା ଓଡ଼ିଶାର ଜନତା ନୂଆ ସରକାରଙ୍କଠାରୁ ଅନେକ କିଛି ଆଶା ରଖିଛନ୍ତି। ଆଉ ଏହି ଆଶାକୁ ପୂରଣ କରିବାକୁ ହେଲେ ରାଜନୈତିକ ନେତାଙ୍କ ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ଏହାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଅଫିସରଙ୍କ ଭୂମିକା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ।
ଏଇ ଆଗାମୀ 3-4 ଦିନ ଭିତରେ ବି ଆମେ ଆଉ 3-4 ଥର ଏଇଭଳି ପ୍ରାରମ୍ଭିକ ଆଲୋଚନା କରିବୁ, ଜଷ୍ଟ ଫାମିଲିରାଇଜେସନ୍ କରିବା ପାଇଁ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ବିଭିନ୍ନ ଇସ୍ୟୁଜ୍ ଅଛି, ତ ଡିଟେଲ୍ଡ ଇସ୍ୟୁ ଜାଣିବା ପୂର୍ବରୁ ଆଗେ ଗୋଟେ ସାମଗ୍ରିକ ସ୍ଥିତି ଉପରେ ଗୋଟେ ଧାରଣା ଦେବା ପାଇଁ ଆଜି ଏଇ ପ୍ରେଜେଣ୍ଟେସନଟା ଆମେ କରିଥିଲୁ।
ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ବେଶ ଧୈର୍ଯ୍ୟର ସହ ସବୁ କଥା ଶୁଣିଥିଲେ। ଆଗାମୀ 3-4 ଦିନରେ ଆହୁରି 3-4ଟି ବୈଠକ ନେବେ ମୁଖ୍ୟମନ୍ତ୍ରୀ। ଗୁରୁବାର ସଂସଦୀୟ ବ୍ୟାପାର ବିଭାଗ ସଚିବଙ୍କ ସହ ରାଜ୍ୟ ଅତିଥି ଭବନରେ ଆଲୋଚନା କରିଥିଲେ ମୋହନ ମାଝୀ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କୁନି ପିଲାଙ୍କୁ ଦେଖି ଅଟକି ଗଲେ ମୁଖ୍ୟମନ୍ତ୍ରୀ, ଆଉ ଗାଡ଼ିକୁ ପଛକୁ ଫେରାଇ ଆଣି କଥା ହେଲେ। ପିଲାଙ୍କଠାରୁ ଫୁଲତୋଡ଼ା ବି ଗ୍ରହଣ କଲେ। ଭୁବନେଶ୍ୱର କଳ୍ପନାସ୍ଥିତ ରାଜ୍ୟ ସଂଗ୍ରହାଳୟକୁ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଉଥିବା ସମୟରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ କାର୍କେଟ ଯାଉଥିବା ସମୟରେ ରାସ୍ତା କଡ଼ରେ ଦୁଇ ଭାଇ ଭଉଣୀଙ୍କୁ ଭେଟିବା ପାଇଁ, ଦୁଇ ଭାଇ ଭଉଣୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ପ୍ରୟାସ କରିଥିଲେ। ଏହାକୁ ଦେଖି ମୁଖ୍ୟମନ୍ତ୍ରୀ ଗାଡ଼ି ଅଟକାଇ ଦେଇଥିଲେ। ସୁରକ୍ଷାକର୍ମୀ ଏହି ଭାଇ ଭଉଣୀ ଦୁଇ ଜଣଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ତେବେ ଏହା ଦେଖି ଗାଡ଼ିକୁ ପଛକୁ ଫେରାଇବାକୁ ଡ୍ରାଇଭରକୁ କହିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ କୁନି ଭାଇ ଭଉଣୀଙ୍କୁ ପାଖକୁ ଡାକିଥିଲେ। ଗାଡ଼ିରେ ବସି ଫୁଲତୋଡ଼ା ଗ୍ରହଣ କରିଥିଲେ। ଏହା ସହିତ ସେମାନଙ୍କ ସହ କଥା ହୋଇ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି କୁନି ଭାଇ ଭଉଣୀଙ୍କ ଘର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ।